ରାଇରଙ୍ଗପୁର ଷ୍ଟାଡିୟମ ପଡ଼ିଆରେ ୫ମ ବାର୍ଷିକ ଦୁଇ ଦିବସୀୟ ଜାତୀୟ ହୋ ଗାଲାଙ୍ଗ ଜୁମୁର ମହାସମାରୋହରେ ଅନୁଷ୍ଠିତ। ହୋ ସମାଜ ସମଗ୍ର ଭାରତରେ 1 କୋଟିରୁ ଉର୍ଦ୍ଧ୍ୱ ବସବାସ କରୁଥିବା ବେଳେ ଓଡ଼ିଶାରେ 30 ଲକ୍ଷ ହୋ ସମାଜର ଲୋକେ ମୁଖ୍ୟତଃ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଯାଜପୁର ଜିଲ୍ଲାରେ ବସବାସ କରୁଛନ୍ତି। ହୋ ସମାଜର ସ୍ୱତନ୍ତ୍ର ଭାଷା, ଲିପି, ସଂସ୍କୃତି, ପରମ୍ପରା ଅଛି। ଏହି ଜାତି ଭ୍ରାତୃତ୍ୱ, ସାହସ, କ୍ରୀଡ଼ା ବୀରତ୍ୱ ନେଇ ସାରା ବିଶ୍ୱରେ ଅନନ୍ୟ। ସେମାନେ ପ୍ରକୃତି ପୂଜକ, ଜଙ୍ଗଲ ରକ୍ଷକ। ହେଲେ ଏହି ହୋ ସମାଜର ଭାଷା ତ ଆଜି ଯାଏଁ ସାମ୍ବିଧାନିକ ମାନ୍ୟତା ପାଇପାରିନାହିଁ। ସରକାରଙ୍କ ଅଣଦେଖାରେ ହୋର ଭାଷା ତତ୍ସହ ଏହାର ଭାଷା, ସଂସ୍କୃତି, କଳା ଆଜି ବିପଦରେ। ଏହାକୁ ଉଜ୍ଜୀବିତ ରଖିବା ଏବଂ ହୋ ସମାଜ ଭାଷା, ସଂସ୍କୃତି ଓ ପରମ୍ପରାକୁ ତଥା ଭ୍ରାତୃତ୍ୱ ଭାଇଚାରା ଏବଂ ହୋ ସମାଜ ଲୋକକୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ଏକମାତ୍ର ଉଦ୍ଦେଶ୍ୟ ବୋଲି କମିଟିର ମୁଖ୍ୟ ଉଦ୍ୟୋକ୍ତା, ରାଜ୍ୟ ଜଙ୍ଗଲ, ପରିବେଶ ଓ ଶ୍ରମ କଲ୍ୟାଣ ମନ୍ତ୍ରୀ ଇଞ୍ଜିନିୟର ଗଣେଶରାମ ସିଂ ଖୁଣ୍ଟିଆଙ୍କ ଶିମିଳିପାଳ ପାଇଁ ଗଣମାଧ୍ୟମ ପ୍ରତିନିଧି ମନୋରଞ୍ଜନ ତିରିଆ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏହି ୫ମ ବାର୍ଷିକ ଦୁଇ ଦିବସୀୟ ହୋ ଗାଲାଙ୍ଗ ଜୁମୁର ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ଷଢ଼େଇକଳା ବିଧାୟକ ଚାମ୍ପାଇ ସୋରେନ, ଅନ୍ୟତମ ଅତିଥି ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଶ୍ରମ କଲ୍ୟାଣ ମନ୍ତ୍ରୀ ଇଞ୍ଜିନିୟର ଗଣେଶରାମ ସିଂ ଖୁଣ୍ଟିଆ, ସମ୍ମାନିତ ଅତିଥି ରାଇରଙ୍ଗପୁର ଯୁବ ବିଧାୟକ ଜଲେର ନାୟକ, ପ୍ରାକ୍ତନ ବହଳଦା ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ଅନ୍ୟତମ ଅତିଥି ବଲିଉଡ ତାରକା ରାମ ସିରକା ପ୍ରମୁଖ ହୋ ସମାଜର ଲିପି ୱାରାଞ୍ଚିତି ସ୍ରଷ୍ଟା ଗୁରୁ ଲୋକଭଦ୍ରା, ଶହୀଦ ବିର୍ସା ମୁଣ୍ଡା, କ୍ରାନ୍ତିକାରୀ, ଶିକ୍ଷାବିତ୍, କ୍ରୀଡ଼ାବିତ୍ ତଥା ସମ୍ବିଧାନ ତିଆରି କମିଟିର ସଦସ୍ୟ ଜୟପାଲ ସିଂ ମୁଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ଚାମ୍ପାଇ ସୋରେନ କହିଥିଲେ, ଆଦିବାସୀମାନେ ସରଳ ଗରିବ ହୋଇଥିବାରୁ ଅନ୍ୟ ସମ୍ପ୍ରଦାୟର ଲୋକେ ସେମାନଙ୍କ ଗରିବୀ ଓ ସରଳତାର ସୁଯୋଗ ନେଇ ଧର୍ମାନ୍ତରୀକରଣ କରୁଥିବା ଯୋଗୁଁ ଆଦିବାସୀ ଭାଷା, ସଂସ୍କୃତି ଓ ପରମ୍ପରା ଆଜି ବିପଦରେ। ତେଣୁ ସମସ୍ତ ଆଦିବାସୀ ସମାଜ ସଚେତନ ହେବା ସହ ଧର୍ମାନ୍ତରୀକରଣକୁ ଜୋରଦାର ବିରୋଧ କରି ନିଜ ଧର୍ମ ଓ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଆଗକୁ ଆସିବା ଦରକାର। ଜଙ୍ଗଲ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ କହିଥିଲେ, ହୋ ସମାଜ ଲୋକେ ପ୍ରକୃତି ପୂଜକ, ସମାଜ ପାଇଁ ସେମାନେ ଅବଦାନ ଅନନ୍ୟ। ଆଜି ଯାଏଁ ହୋ ସମାଜର ଭାଷା ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ ହୋଇନଥିବାରୁ ଦୁଃଖିତ ଅଛନ୍ତି। ସେ ସବୁବେଳେ ସରକାରଙ୍କ ପାଖରେ ହୋ ସମାଜର ଭାଷାକୁ ମାନ୍ୟତା ଦେବା ପାଇଁ ଦାବି କରିଆସୁଛନ୍ତି। ସେହିଭଳି ରାଇରଙ୍ଗପୁର ବିଧାୟକ ଜଲେନ ନାୟକ କହିଥିଲେ, ଭାଷା ଗୋଟିଏ ସମାଜର ଓ ଜାତିର ପ୍ରତୀକ। ଭାଷା ଗୋଟାଏ ଜାତିକୁ ଏକତା ସୂତ୍ରରେ ବାନ୍ଧି ରଖିଥାଏ। ସେ ବିଧାୟକ ହୋଇନଥିବା ପୂର୍ବରୁ ଏବଂ ବିଧାୟକ ହେବା ପରେ ଆଜି ଯାଏଁ ହୋ ଭାଷା ମାନ୍ୟତା ପାଇଁ ମୟୂରଭଞ୍ଜରୁ ଦିଲ୍ଲୀର ଯନ୍ତର ମନ୍ତର ପର୍ଯ୍ୟନ୍ତ ଆନ୍ଦୋଳନ କରି ସରକାରଙ୍କ ପାଖରେ ଗୁହାରି ଜଣାଉଛନ୍ତି। ପରେ ଏହି ଉତ୍ସବ ଅବସରରେ ଜାତୀୟ ସ୍ତରର ତୀରନ୍ଦାଜ ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତର ନାମୀଦାମୀ ପୁରୁଷ, ମହିଳା ଆର୍ଚେରୀ ଖେଳାଳିମାନେ ଯୋଗଦେଇ କ୍ରୀଡ଼ା ନୈପୁଣ୍ୟ ଦେଖାଇଥିଲେ। ସେହିଭଳି ଜାତୀୟ ସ୍ତରର ହୋ ସମାଜର ଯୁବ କଳାକାରମାନେ ସୁନ୍ଦର ସୁନ୍ଦର ସଙ୍ଗୀତ ଗାନ କରି ହଜାର ହଜାର ଦର୍ଶକଙ୍କ ମନ ଜିତିଥିଲେ। ଅତିଥିଗଣ ସେହି ଯୁବ ପ୍ରତିଭାଧାରୀ କୃତି ପ୍ରତିଯୋଗୀଙ୍କୁ ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ହୋ ସମାଜର ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ଖ୍ୟାତନାମା ନୃତ୍ୟ ଦଳ ନିଜର ପାରମ୍ପରିକ ବେଶଭୂଷା, ବାଦ୍ୟଯନ୍ତ୍ର, ଢୋଲ, ମାଦଳ, ଧୁମୁସା ବଜାଇ ଗୀତ ଗାଇ ମଞ୍ଚକୁ ଦୁଳୁକାଇଥିଲେ। ବିଭିନ୍ନ ପ୍ରାନ୍ତରରୁ ହଜାର ହଜାର ହୋ ସମାଜର ଲୋକେ ଏହି ଭବ୍ୟ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଢୋଲ, ମାଧବ, ଧୁମସା ବାଦ୍ୟ, ଗୀତ ଓ ନୃତ୍ୟରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଉକ୍ତ ଭବ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ହୋ ଗାଲାଙ୍ଗ ଜୁମୁର କମିଟିର ସଂସ୍ଥାପକ ଗିରୀଶ ଚନ୍ଦ୍ର ହେମ୍ବ୍ରମ, ସଭାପତି ଗଙ୍ଗାଧର ହେମ୍ବ୍ରମ, ମୁଖ୍ୟ ଉପଦେଷ୍ଟା ମନୋରଞ୍ଜନ ତିରିଆ, କେନ୍ଦ୍ରୀୟ କମିଟି ସଦସ୍ୟ ରାଜେଶ ବଦ୍ରା, ଧନୀ ବୈପେଇ, ମହାନ୍ତି ଜେରାଇ, ଚନ୍ଦ୍ରମୋହନ ମୁଣ୍ଡୁରୀ, ରେନ୍ସୋ ବିଲୁଆ, ମନିକା କାଣ୍ଡିକାଲ, ଚନ୍ଦ୍ରିକା କାଣ୍ଡିକାଲ, ପୁନମ ପୂର୍ତ୍ତି, ସୁନୀଲ ଜାମୁଦା ଏବଂ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିବାରୁ ସମସ୍ତ ହୋ ସମାଜର ଭାଇ ଭଉଣୀମାନଙ୍କୁ କୃତଜ୍ଞତା ଜଣାଇଥିଲେ।
ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ ଆମର 64 ପ୍ରକାର ଆଦିବାସୀ ଭିତରୁ ପାଖାପାଖି 30 ଲକ୍ଷରୁ ଅଧିକା ବସବାସ କରୁଛନ୍ତି ଓଡ଼ିଶାରେ। ଅଲ୍ ଇଣ୍ଡିଆ ବେସିସ୍ରେ ଯଦି ଦେଖିବେ, ଟୋଟାଲି କୋଟିଏରୁ ଅଧିକା ହୋ ସମାଜ, ହୋ କମ୍ୟୁନିଟି ଏଠି ବସବାସ କରୁଛନ୍ତି।
ତ ବିଗତ ଦିନମାନଙ୍କରେ ଆପଣମାନେ ଦେଖିଛନ୍ତି, ଏଇଟା ହେଉଛି ପଞ୍ଚମ ହୋ ଗାଲାଙ୍ଗ ଜୁମୁର। ଉଦ୍ଦେଶ୍ୟ ହେଉଛି ହୋ କମ୍ୟୁନିଟି ବହୁତ ପୁରାନା ହୋ କମ୍ୟୁନିଟି, ଯେଉଁଟାକି ଆପଣଙ୍କର ଜୟପାଲ ସିଂ ମୁଣ୍ଡା ଯେଉଁ 1928 ମସିହାରେ ଯେ କ୍ୟାପ୍ଟେନସିପ୍ କରୁଥିଲେ, ସେ ବି ବିଲଙ୍ଗସ୍ କରୁଛି ହୋ କମ୍ୟୁନିଟିରୁ। ବିର୍ସା ମୁଣ୍ଡାର ପାର୍ଟ ଜାତି ଅଛି। ତ କଲାନ ଷ୍ଟେଟ୍ ଆମର ଓଡ଼ିଶା, ବିହାର, ବେଙ୍ଗଲ ଯେତେବେଳେ ଥିଲା, ମିଶିକି ଥିଲା, ତ ନିଶ୍ଚିତ ଭାବରେ ଏଠି କଲାନ ସହିତ, ଚାଇବାସା ସହିତ, ଝାଡ଼ଖଣ୍ଡ ସହିତ ଲିଙ୍କ ଅଛି। ପ୍ରାୟ ଦୁଇ ଦୁଇ ଜାଗାରେ ସମସ୍ତଙ୍କର ଘର ଦ୍ୱାର ଅଛି। ତ ଏଇ ଯେଉଁ ଜାତି ବର୍ତ୍ତମାନ ସୁଦ୍ଧା ବହୁତ ବର୍ଷ ଧରିକି ଯେଉଁ ଅଲ ଚିକି ଯେଉଁ ଆପ୍ରୁଭ୍ ହେଲା 2003 ମସିହା, ତାର ପରେ ପରେ ଏଇ ଓରାଙ୍ଗ ଚିତିର ଦାବି ଜୋରସୋର ଉଠୁଛି। ହୋ କମ୍ୟୁନିଟି, ଆମ ହୋ କମ୍ୟୁନିଟି ଆପଣଙ୍କର ଓଡ଼ିଶାର କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏଇସବୁ ଅଞ୍ଚଳରେ ମେଜରିଟି ଅଛି। ତ ୟାଙ୍କର ବିଭିନ୍ନ ପ୍ରକାର ରୀତି ରିବାଜ ଅଛି, ନୀତି ନିୟମ ଅଛି, ପରମ୍ପରା ସଂସ୍କୃତି ଅଛି। ତାକୁ ଆଗକୁ ନେବା ପାଇଁ ଆଜି ପଞ୍ଚମ ହୋ ଗାଲାଙ୍ଗ ଜୁମୁର ଯେଉଁ ଅନୁଷ୍ଠିତ ହେଇଛି, ମୋତେ ଏଠି ଅତିଥି ହିସାବରେ ଡାକିଛନ୍ତି ଏବଂ ବିଗତ ଦିନମାନଙ୍କରେ ମଧ୍ୟ ମୁଁ ମଧ୍ୟ ଏଠି ନେତୃତ୍ୱ ନେଉଥିଲି। ଯଶୀପୁରରୁ ଆରମ୍ଭ ହେଇଥିଲା, ଅନ୍ୟାନ୍ୟ ପ୍ରୋଗ୍ରାମ ସବୁ ହେଉଛି। ନିଶ୍ଚିତ ଭାବରେ ବିଭିନ୍ନ ଅଞ୍ଚଳରେ ଏବେ ବି ହୋ କମ୍ୟୁନିଟି ମାନେ ସବୁ ନେଗ୍ଲେକ୍ଟ ହେଇକି ଅଛନ୍ତି। ଯଦିଓ ବହୁତ ପୁରାଣା ଜାତି, ବହୁତ ସ୍ୱାଧୀନତା ମାନେ ତାଙ୍କର ଭାଗିଦାର ବି ଅଛି। ଫଟୋ ହୋ ଆପଣ ଯଦି ନେଟ୍ରେ ସର୍ଚ୍ଚ କରିବେ, 1930, 1934 କୋଲ ବିଦ୍ରୋହ ଯେଉଁଟାକି କହୁଛନ୍ତି, ଖରସୁଆଁ ଝାଡ଼ଖଣ୍ଡ ଯେଉଁ ଥିଲା, ଏବଂ ଜୟପାଲ ମୁଣ୍ଡାଙ୍କର ଯେଉଁ ମାନେ ଭାରତବର୍ଷର ତାଙ୍କର ବି କଣ୍ଟ୍ରିବ୍ୟୁସନ୍ ଥିଲା। ସେ ଆମର ସମ୍ବିଧାନର ଡ୍ରାଫ୍ଟିଂ କମିଟିର ମେମ୍ବର ମଧ୍ୟ ଥିଲେ। ଅକ୍ସଫୋର୍ଡ ୟୁନିଭର୍ସିଟି ସେ ପାଠ ପଢ଼ିକି ଆସିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଥିରେ ବହୁତ ପଛରେ ଅଛନ୍ତି। ଶିକ୍ଷା ସ୍ୱାସ୍ଥ୍ୟର ସେମାନଙ୍କୁ ବଞ୍ଚିତ କରାଯାଇଛି। ଏଥିରେ ବିଭିନ୍ନ ପ୍ରକାର ଆମର ସେଇ ପ୍ଲାଟଫର୍ମରେ ଡିସ୍କସନ୍ ହୁଏ। ଆଜି ନିଶ୍ଚିତ ଭାବରେ ଆମର ହୋ ଗାଲାଙ୍ଗ ଜୁମୁରର ସଭାପତି ସମ୍ପାଦକମାନଙ୍କୁ ଧନ୍ୟବାଦ ଦେବି। ଏଇଭଳିଆ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ମୟୂରଭଞ୍ଜରେ ବିଭିନ୍ନ ଅଞ୍ଚଳରେ ସବୁ କାର୍ଯ୍ୟକ୍ରମ କରାଯାଇଛି। ନିଶ୍ଚିତ ଭାବରେ ସମାଜ ବହୁତ ଆଗକୁ ଯିବ ବୋଲି ଆଶା କରେ।
ये नेशनल हो गालांग जुरुम आयोजन किया था आज का आदिवासी में हो समाज का आज विशेष करके ये प्रोग्राम, उसमें हम भी शामिल हुए और बहुत बढ़िया है कि आज हम लोग उड़ीसा में भी, उड़ीसा राज्य में भी हमारा आदिवासी लोग अपना परंपरा, अपना सांस्कृतिक रायरंगपुर के अंतर्गत में सभी मानकी मुंडा, सभी हमारे देवरी, हमारे डाकुआ सभी उपस्थित है और समाज को एक करके हम लोग आगे बढ़ना है। समाज का हमारा परंपरा है, उसको बचा के रखना है। हमने जो होम में कहा कि झारखंड अलग राज्य हुआ, झारखंड अलग राज्य में भी धर्म परिवर्तन का बड़ा विस्तार हो रहा है, उसको रोकना है। आदिवासी को सब मिल के यहाँ के उड़ीसा आदिवासी भी साथ देंगे, बंगाल का भी दे देंगे, आसाम का भी देंगे, बिहार का भी देंगे, क्योंकि ये कोल्हान का पार्ट जैसे ही है। ये हमारा जो मयूरभंज हुआ, केंझर हुआ, सुंदरगढ़ हुआ, मैक्सिमम हम लोग आदिवासी लोग मिलजुल के है। उसको भाषा संस्कृति को भी हम लोग को ये करना है। और बहुत तेज़ी से जो परिवर्तन हो रहा है, धर्म परिवर्तन, उसको रोकना है। झारखंड प्रदेश से बांग्लादेशी घुसपैठ को भी रोकना है। जो आदिवासी का सामाजिक व्यवस्था को वो लोग कमजोर कर रहा है। नमस्कार, जोहार।
ମୁଁ ମନୋରଞ୍ଜନ ତିରିଆ। ଏ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଉଛି ଜାତୀୟ ହୋ ଗାଲାଙ୍ଗ ଜୁମୁରର, ମୁଁ ହେଉଛି ଉପଦେଷ୍ଟା। ଏଇ ଆମ ଓଡ଼ିଶାର ବସବାସ କରୁଥିବା ହୋ ଭାଷାଭାଷୀମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ଏବଂ ସେମାନଙ୍କର ଧର୍ମ, ସଂସ୍କୃତି, ପରମ୍ପରା ସୁରକ୍ଷା ପାଇଁ ଏହା ସହିତ ଯେଉଁ ନାଚ ଗୀତ ରହିଛି, ଏହାର ବିକାଶ କିପରି ହେଇପାରିବ, ସୁରକ୍ଷା କିପରି ହେଇପାରିବ ଏବଂ ଆଗାମୀ ଦିନରେ ହୋ ଭାଷା ଆନ୍ଦୋଳନକୁ ଆଉ କିପରି ଅଧିକ ତୀବ୍ରତର କରାଯାଇପାରିବ, ଏହି ଉଦ୍ଦେଶ୍ୟ ନେଇକି ଆମର ଜାତୀୟ ହୋ ଗାଲାଙ୍ଗ ଜୁମୁର ଆୟୋଜନ କରାଯାଉଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।